ସଙ୍ଗେ ସଙ୍ଗ। ତାହେଲେ ସେ ଚୋର ଆଉ କେହି ନୁହନ୍ତି ବାପା, ସେ ଚୋର ହେଉଛନ୍ତି ବାଲ ଗୋପାଳ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ। ତାହେଲେ କୃଷ୍ଣଙ୍କ ସହିତ ଆମକୁ ଭାବ କରିବା ପାଇଁକା ପଡିବ, କୃଷ୍ଣ ପ୍ରସଙ୍ଗ ପଢିବା ପାଇଁକା ପଡିବ। ତାହେଲେ କୃଷ୍ଣ ପ୍ରସଙ୍ଗ କୋଉଥିରେ? ଆପଣ ମାନଙ୍କର ଭାଗବତ ପ୍ରମାଣ କରନ୍ତି। କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ। କହିଲେ ପରମ ଶାସ୍ତ୍ର ଭାଗବତ, ଭାଗବତ। କହିଲେ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ଏ ଚାରି ଗୋଟି ହଉଛି ଆଜ୍ଞା ଭାଗବତ।
ଭାଗବତ।
ଭାଗବତ ଯଦି ପଢିବା, ସଂସାର ଆଜ୍ଞା ମୁକ୍ତି ହୋଇପାରିବା। ଏ ରାଣ୍ଡି ପିଲା ଭାବ କଲେ, ଏ ପୁଅ ପଢ ତୁ ଚୋର ପ୍ରସଙ୍ଗ, ଯୁବା ନାରୀ ସଙ୍ଗେ ସଙ୍ଗ ଗୋଟେ ଯୁବତୀ ସ୍ତ୍ରୀ ଲୋକ ସହିତ ଆପଣ ମାନେ ପ୍ରେମ କରନ୍ତୁ, ଭାବ କରନ୍ତୁ।
ଭାବ କଲେ କଣ ହବ?
ମୁକ୍ତି ହବ ଯୁବତୀ ସ୍ତ୍ରୀ ଲୋକ ସହିତ।
ଆଜ୍ଞା, ମୁଁ ସେଇଆ କରିଛି ବା।
ତାହେଲେ ଗୋଟିଏ ସୁନ୍ଦର ଶ୍ଲୋକଟିଏ ଗାଉଛି।
ମୁଁ ତାଙ୍କଠୁ ଆଣିଛି।
ର।
ସେମାନେ ଦେଖିକି ମତେ ଲୁଚୁଛନ୍ତି ବା।
ର ର ର ର ର, ପାଲା ବାଲା ଟିକେ ଶୁଣ, କେତେଟା ଶ୍ଲୋକ ଗାଉଛି ଏ ବାପା।
କାହାଠୁ 10,000, କାହାଠୁ 20,000, କାହାଠୁ 25,000 ପକେଇଛି। ସବୁ ଗୋଷ୍ଠୀ କରିଛନ୍ତି ମାଇପେ ମାନେ ଆମ ଗାଁରେ। ଆପଣ କହୁଛନ୍ତି ତାଙ୍କ ସାଙ୍ଗରେ ସାଙ୍ଗ ହେଲେ ସବୁ ମୁକ୍ତି ହବ। ମୋର ଯେତେବେଳେ ଅଭାବ ଭାବ ହୁଏ, ମୁଁ ତାଙ୍କରିଠୁ ଭାବ କରିକି ପକେଇ ଦିଏ। ପକେଇଛି, ବହୁତ ପକେଇଛି, ହାରାହାରି 2 ଲକ୍ଷ ପରେ।
ତାହେଲେ ଯୁବତୀ ସ୍ତ୍ରୀ ଲୋକମାନଙ୍କଠୁ ପକେଇ ଦେଇଛୁ?
ଆଜ୍ଞା।
ଯାହା ହଉ। ଆରେ ତତେ କାଇଁ ମାଗୁନାହାନ୍ତି ସେ ଯୁବତୀ ସ୍ତ୍ରୀ ଲୋକମାନେ?
ମତେ ବା ଦେଖିଲେ ସେମାନେ ଲୁଚୁଛନ୍ତି। ହଁ, ପଇସା ଦେଇଛନ୍ତି, ମତେ ଦେଖିଲେ ସେମାନେ ଲୁଚୁଛନ୍ତି।
ଇଏ କଥା ହେଲାଣି ବୋଧେ ଲକଡାଉନ ସଟଡାଉନ ଭିତରେ। ଆଁ, ଆଉ ତତେ କଣ ଦେଖୁଛନ୍ତି, ଲୁଚୁଛନ୍ତି କାହିଁକି?
ଲୁଚିବାର କାରଣ ଅଛି।
କଣ ପାଇଁ କାରଣ ଅଛି?
କାଳେ ଆଉ ମାଗିବି। ଆଉ ନେଇଛି ଯାଇନି, କାଳେ ଆଉ ମାଗିବି, ସେଇ ଭୟରେ ସେମାନେ ଦେଖିଲେ ମତେ ଲୁଚି ପଳଉଛନ୍ତି। ମାଲ ନେଇଛି ଦେଇନି, କାଳେ ଆଉ ମାଗିବ।
ତାହେଲେ ସେଇ ଯୁବତୀ ସ୍ତ୍ରୀ ଲୋକମାନଙ୍କ ସାଥିରେ ତୋର ତାର ଭାବ ଅଛି?
ଆଜ୍ଞା।
ଶୁଣୁ, ଗୋଟେ ସୁନ୍ଦରିଆ ଶ୍ଲୋକଟିଏ କହୁଛି। ଏଇ ଶ୍ଲୋକରେ ଯୁବତୀ ନାରୀ ହେଉଛନ୍ତି କିଏ ସେ?
ନାରୀ କିଏ?
ଆପଣମାନେ କାଳିଦାସ, ମହାକବି କାଳିଦାସ ସୁନ୍ଦର ଶ୍ଲୋକଟିଏ ଲେଖିଲେ। କହିଲେ ପର ସ୍ତ୍ରୀ ଦର୍ଶନେ ପୁଣ୍ୟ, ଦର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି। ପରସ୍ତ୍ରୀ ଦର୍ଶନେ ପୁଣ୍ୟ। ହେ ମୋର ବରେଣ୍ୟ ଗୁଣିଗାଇ ଭାବକ ମଣ୍ଡଳୀ, ଯଦି ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ପରସ୍ତ୍ରୀକୁ ଯଦି ଦର୍ଶନ କରିବେ ତାହେଲେ ଆଜ୍ଞା ପୁଣ୍ୟ ହବ।
ବଢିଆ କଥା ଆଉ।
ଖାଲି ଦର୍ଶନ କରିବେନି। ସ୍ପର୍ଶନେ ପାପନାଶନ।
ଏ
ପରସ୍ତ୍ରୀକୁ ଟିକେ ଛୁଇଁବ,
ଛୁଇଁଦେଲେ କଣ ହବ?
ପାପ ନାଶ ଯିବ। ଖାଲି ଛୁଇଁବନି।
ତ ବଢିଆ।
ଖାଲି ଛୁଇଁବନି। ଚୁମ୍ବନେ କୋଟି ତୀର୍ଥାନି।
ମାନେ?
ପରସ୍ତ୍ରୀ ମୁଖରେ ଗୋଟେ ଚୁମ୍ବନଟିଏ ଦବ।
ଚୁମ୍ବନ ଦେଲେ କଣ ହବ?
କୋଟିଏ ତୀର୍ଥ ସହିତ ସମାନ ହବ।
ହଁ, କୋଟିଏ ତୀର୍ଥ କରିପାରିବ କି ନାହିଁ? ଆଉ ଦେଇଦବ ଯାଉଛି।
କେଶବ, ଖାଲି ଚୁମ୍ବନ ଦବନି, ତାକୁ ଆଲିଙ୍ଗନ କରିବ।
ଆଲିଙ୍ଗନ କଲେ
ବୈକୁଣ୍ଠପୁରରେ ସ୍ଥାନ ପାଇବ।
ବୈକୁଣ୍ଠପୁରକୁ ଯିବ କି ଯମପୁରକୁ ଯିବ?
ପରସ୍ତ୍ରୀକୁ ଆଲିଙ୍ଗନ କରିବ।
ଦେବେ କାଳକେ ଦେବେ ଧରିକିରି ଏକା ଥରକେ ଯମ ଭୁବନ ଯିବ।
ପରସ୍ତ୍ରୀ କିଏ?
ପାଲର ଶିଖିବା କଥା, ଏଇ କଥା ଆମକୁ ଶିଖଉଛନ୍ତି।
ଆରେ ପରସ୍ତ୍ରୀ କିଏ?
ପରସ୍ତ୍ରୀ?
ହୁଁ।
ମାମୁ ମାଇ ପୁଅ ସ୍ତ୍ରୀ ନା ଆଉ ସେ ଗାଁ ବାଲା ସ୍ତ୍ରୀ ସେ ନା, ସେ ପରସ୍ତ୍ରୀ ନା।
କେଶବ।
ଆଜ୍ଞା।
ପରସ୍ତ୍ରୀ କିଏ ସେ?
ପରସ୍ତ୍ରୀ?
ହଁ।
ପରସ୍ତ୍ରୀ ପରା ମୁଁ ଗୋଟାଏ ତ ମୋର, ଆଉ ଯିଏ ରହିଲେ ସବୁ ପରର ଆଉ।
ଏଇଟା ଗୋଟାଏ ତ ତୋର, ଆଉ ସମସ୍ତଙ୍କର ବାରା ପରର ଆଉ।
ଆଉ ଆଉ ନନା ସ୍ତ୍ରୀ ସେଟା ନନାର ନା ଆଉ ସେ କଣ ମୋର ହବ ନା ଗାଁ ବାଲାଙ୍କର ହବ?
ତାହେଲେ ଶୁଣୁ, ମୁଁ ସେ କଥା କହିନି। ଆରେ ପର ଅର୍ଥ କିଏ ସେ?
ପର ଅର୍ଥ କିଏ?
ପର ଅର୍ଥ ହଉଛି ଶତ୍ରୁ।
ଓହୋ, ପର ହେଲା ଶତ୍ରୁ।
ଦେବତା ମାନଙ୍କର ଶତ୍ରୁ କିଏ?
ରାକ୍ଷସ।
ରାକ୍ଷସ ହଉଛି କିଏ ସେ?
ରାକ୍ଷସ ତ କେତେ ଅଛନ୍ତି, ରାକ୍ଷସ ଶ୍ରେଷ୍ଠ।
ଏ ପୁଅ, ମୁଁ ଯୋଉ ରାକ୍ଷସ କଥା କହୁଛି, ସେ ଯାହି ତାହି ରାକ୍ଷସ ନୁହେଁ।
ନା।
ପୁଅ, ସେ ରାକ୍ଷସ ହେଲେ କିଏ ସେ?
କିଏ?
ନା ଆପଣ ମାନଙ୍କର ଜଳନ୍ଧର।
ଦେବତା ମାନଙ୍କର ଶତ୍ରୁ ହେଲେ ଜଳନ୍ଧର। ତାହେଲେ ପରସ୍ତ୍ରୀ ଦର୍ଶନ ପୁଣ୍ୟ। ଜଳନ୍ଧରଙ୍କର ସ୍ତ୍ରୀ କିଏ ସେ?
ଜଳନ୍ଧରଙ୍କର ସ୍ତ୍ରୀ ବୃନ୍ଦାବତୀ ମୁଇନା କହିଥାନ୍ତି।
ବୃନ୍ଦାବତୀ। ସକାଳେ ଉଠିବା, ଯଦି ବୃନ୍ଦାବତୀକୁ ଆମେ ଦର୍ଶନ କରିବା, ତାହେଲେ ଆଜ୍ଞା ପୁଣ୍ୟ ଅଛି। ଖାଲି ଦର୍ଶନ କରିବା ନୁହେଁ।
ଆଉ?
ସ୍ନାନ ଶୌଚାଦି ସାରି ବୃନ୍ଦାବତୀ ଟିକେ ସ୍ପର୍ଶ କରିବା। ସ୍ପର୍ଶନେ ପାପ ନାଶନ।
ବାବା।
ସ୍ପର୍ଶ କରିଦେବା ମାତ୍ରକେ ଯେତେ ଗୁଡ଼ିଏ ପାପ କରିଥିବା, ସବୁ ପାପ ଆଜ୍ଞା ନାଶ ଯିବ। ଏ ପୁଅ, କେବଳ ସ୍ପର୍ଶ କରିବାନି।
ଆଉ?
ଚୁମ୍ବନେ କୋଟି ତୀର୍ଥାନି।
ଏ
ଆପଣ ମାନେ କୋଟିଏ ତୀର୍ଥ କରି ଯେତିକି ପୁଣ୍ୟ ଅର୍ଜନ କରୁଛନ୍ତି, ପବିତ୍ର ମନରେ ଯଦି ଗୋଟିଏ ତୁଳସୀ ପତ୍ରକୁ ସେବନ କରନ୍ତି, କୋଟିଏ ତୀର୍ଥ ସହିତ ସମାନ।
ସମାନ।
ଖାଲି ସେବନ କରିବନି।
ଆଉ?
ଆଲିଙ୍ଗନ ବୈକୁଣ୍ଠ ପ୍ରାପ୍ତି।
ବାବା।
ବୃନ୍ଦାବତୀକୁ ଯଦି ଆମେ ଆଲିଙ୍ଗନ କରିବା, ତାହେଲେ ଆଜ୍ଞା ବୈକୁଣ୍ଠପୁରରେ ସ୍ଥାନ ପାଇବା।
ଆରେ ରେ।
ଏ କଥା ମୁଁ କହୁନି।
ଆଉ?
ଏ ପୁଅ, ଆପଣ ମାନଙ୍କର କାର୍ତ୍ତିକ ମହାତ୍ମା କୁହନ୍ତି।
ଏ
କଲେ ମାଲ ତୁଳସା ଦେବୀ
ଏ ମଙ୍ଗଳ ସୂତ୍ର ବି ଅଛି।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ଧନରେ, ତାହେଲେ ସକାଳୁ ଉଠିବା, ବୃନ୍ଦାବତୀକୁ ଦର୍ଶନ କରିବା, ସ୍ପର୍ଶ କରିବା, ତୁଳସୀ ପତ୍ରକୁ ସେବନ କରିବା, ଆଲିଙ୍ଗନ କରିବା, ତାହେଲେ ବୈକୁଣ୍ଠପୁରରେ ଆଜ୍ଞା ବସିବା।
ଆଜ୍ଞା।
କବି କହିଲେ, ପଢ ତୁ ଚୋର ପ୍ରସଙ୍ଗ, ଯୁବା ନାରୀ ସଙ୍ଗେ ସଙ୍ଗ। ତାହେଲେ ଯୁବତୀ ନାରୀ ହେଲା ଆଜ୍ଞା ବୃନ୍ଦାବତୀ।
ବୃନ୍ଦାବତୀ।
ପୁଅ, ମାଂସ ଖାଇବ, ମଦ ପିଇବ, ଭାଟିରେ ନିଶା ପାଣି।
ଆଜ୍ଞା।
ତାହେଲେ ମାଂସ ଖାଇବେ।
ମାଂସ ବା କାଲି ଖାଇଦେଲ ରାତିରେ।
ହଁ।
ବହୁତ ଦିନ ଖାଇଦେଲ, ହଜମ ହେଲାନି ଆଉ।
ନାଇଁ, ଅନୁଷ୍ଠାନ ଆଜ୍ଞା ବହୁତ ବଢିଆ।
କାଲି
ଯାହା ହଉ, କାଲି ଯୋଉ ବାବୁ ଆମର ଦଉଥିଲେ, ଭାଇନା ଦଉଥିଲେ, 2 ଦିନ 2 ଦିନ ତାଙ୍କ ଘରେ ଆମେ ଖାଇଲୁ। ବହୁତ ବଢିଆ ଖାଦ୍ୟ। ଆଜି ବି ମଧ୍ୟ ଆଜ୍ଞା ବହୁତ ଭଲ। ଯାହା ହଉ, ଏମିତିକା ଆଜ୍ଞା ଅନୁଷ୍ଠାନ ଭାଗ୍ୟରେ ଥିଲେ ମିଳେ। ଅନୁଷ୍ଠାନ ଭାଇମାନେ, ମେମ୍ବର ମାନେ, ଭାଇମାନେ ସମସ୍ତେ ବହୁତ ଭଲ।
ହଁ, ଆର ବର୍ଷ ଗୋଟେ କାମ କରନ୍ତୁ।
କଣ?
ତ ଚାରି ରାତି ପାଲା ହବ ତ ଚାରି ଭାଗ କରିଦିଅ ରୋଷେଇ। ଆଉ 2 ଦିନ କାଇଁ ଜଣେ ଦବ, ଚାରି ଜଣ ହେଇଗଲେ ବଢିଆ ଖାଦ୍ୟ। ସେ ବାଟ ବୁଝି ହେଇକି ଦେବେ ବା। ଜଣେ ମାଛ ଦେଲେ କାଲି ଆଉ ଜଣେ ମାଂସ ଦେବ।
ରା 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 ରା। ପୁଅ, ମାଂସ ଖାଇବ, ମଦ ପିଇବ।
ଆଜ୍ଞା।
ମାଂସ।
ମାଂସ।
କୋଉ ମାଂସ ଖାଇବେ?
ମାଂସ।
ମାର ଛଅଟା ଅଂଶକୁ ଆଜ୍ଞା ଖାଇବେ। ବେଶୀ ସମୟ ନେବିନି ଆଜ୍ଞା। ମାର ଛଅଟା ଅଂଶ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଏ ଷଡ଼ରିପୁ।
ଏ ଷଡ଼ରିପୁକୁ ଭକ୍ଷଣ କରିବେ। ମଦ ପିଇବେ। କୋଉ ମଦ ପିଇବେ ଆଜ୍ଞା?
ଆସ୍କା ପଟି ଜୀବନ ମାଟି।
ତୋ ବାପା ଯୋଉ ମଦ ପିଇକିରି ବିଚ୍ ବଜାର ଉପରେ ପଡୁଛି।
ପଡୁଛି କଣ, ବୁଢା ଦିନ ଟ୍ରାକ୍ଟର ପଛ ଆଡୁ ମାଡ଼ ହେଇଯାଇଛି। ଖାଲି ଡାଲା ଥୁଆ ହେଇଛି, ଇଞ୍ଜିନ ନାହିଁ। ବୁଢା ସେଇଠି ଝୁଲୁଛି ପଟି ସାର୍। କହିଲି, ବାପା, କାହିଁ ତମେ ଲୋକ ହସା କରୁଛ ମତେ? ଆ ପୁରା ଟ୍ରାକ୍ଟର ଡାଲା, ଇଞ୍ଜିନ ନାହିଁ, ତମକୁ ବାଟ କିଏ ଛାଡ଼ିବ? ବୁଢାକୁ ଧରିକି ଆଇକି ବୁଢା କହୁଛି, ଭେରି ଗୁଡ, ଭେରି ଗୁଡ।
ହଁ, ଆରେ ମଦ ପିଇବ, କୋଉ ମଦ ପିଇବ?
କୋଉ ମଦ?
ସେଇ ବିଚ୍ ବଜାର ପରେ ଆସ୍କା ଫଟି ଜୀବନ ମାଟି, ସେ ମଦ କଥା ମୁଁ କହୁନି।
ଆଉ?
ଆରେ ହରିନାମ ରୂପକ ମଦକୁ ପିଅ, ଭାଗବତ ରୂପକ ମଦକୁ ପିଅ। ଯଦି ଏ ମଦ ପିଇବେ, ପାପ କଳମୁଷ ଦୁନିଆ ଭିତରୁ ଆଜ୍ଞା ଦୂରୀଭୂତ ହୋଇପାରିବେ। ଏବଂ ମୁଁ ତ ଯେଉଁ ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ମୋର ପଣ୍ଡିତ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଆବାଳ ବୃଦ୍ଧବନିତା ମାନଙ୍କର, ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟଙ୍କର ଏବଂ ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ବିଶ୍ୱ ଚିନ୍ତାମଣି ଠାକୁର ଅନନ୍ତ କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ଦର୍ଶକ ବୃନ୍ଦ ତଥା ମୋର ମାତୃକଳପା, ଭଗିନୀ କଳପା, ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଆଜି ଆପଣମାନଙ୍କ ନିକଟରେ ସୁନ୍ଦର କଥାଟି ଆଜ୍ଞା କହିବା ପାଇଁକା ଯାଉଛି। ଯୋଉ କଥାରେ ଆପଣମାନେ ହିଁ ତାକୁ ଶ୍ରବଣ କଲେ ସମସ୍ତ ପାପ କର୍ମ ସବୁ ଆଜ୍ଞା ଦୂରୀଭୂତ ହୋଇପାରିବେ। ପୁଅ, ଆଜି ଆପଣମାନଙ୍କ ନିକଟରେ ଏ ଯୋଉ କଥା ବସ୍ତୁଟାକୁ ଆଜି ଆରମ୍ଭ କରିବା ପାଇଁକା ଯାଉଛି, ଯେତେ ଗୁଡ଼ିଏ ସଂସାର ମଧ୍ୟରେ ପାପ ଆଜ୍ଞା କରିଥିବା ସମସ୍ତ ପାପ କର୍ମ ସବୁ ଆଜ୍ଞା ଦୂରୀଭୂତ ହୋଇପାରିବା। ରସିକ ବିବୁଧ ବସି ବିଚାର କର। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ହିଁ ବସିକରି ବିଚାର କରନ୍ତୁ। ରଘୁବଂଶ କାବ୍ୟ ରସ ମଧ୍ୟରେ ସାର। ପ୍ରତ୍ୟେକ କାବ୍ୟ ମାନଙ୍କ ମଧ୍ୟରେ ବାପା ରଘୁବଂଶ କାବ୍ୟ ହେଉଛି ଶ୍ରେଷ୍ଠ। ରସାରେ ସାର ନୃପ ଦିଲୀପ ନାମେ ଭୂପ। ରସାରେ କହିଲେ ଆଜ୍ଞା ପୃଥିବୀ। ଆପଣ ମାନଙ୍କର ରାଜା ହେଉଛନ୍ତି ଆଜ୍ଞା ଦିଲୀପ, ଯାହାଙ୍କର କୀର୍ତ୍ତି ରଟନ କଲେ ସମସ୍ତ ପାପ କର୍ମ ସବୁ ଆଜ୍ଞା ଦୂରୀଭୂତ ହୋଇପାରିବା। ଏ ପୁଅ, ରସାରେ କହିଲେ ଜିହ୍ୱାରେ, ଯାହାଙ୍କର କୀର୍ତ୍ତି ଏ ଜିହ୍ୱାରେ ଆଜ୍ଞା ରଟନ କଲେ ପାପ କର୍ମ ସବୁ ଦୂରୀଭୂତ ହୋଇପାରିବା। ରଜନୀଶ ପରିକୀର୍ତ୍ତି ଅଟେ ଯାଙ୍କର। ରଜନୀ କହିଲେ ରାତ୍ରି, ରାତ୍ରିର ଈଶ ଅର୍ଥାତ ରାତ୍ରିର ସ୍ୱାମୀ ହେଲେ ଚନ୍ଦ୍ର। ଚନ୍ଦ୍ର ଯେମିତିକା ଆକାଶରେ ଶୁଭ୍ର, ଏ ରାଜାଙ୍କର କୀର୍ତ୍ତିଟା ହଉଛି ମୋ ଭାଇମାନେ ଶୁଭ୍ରମୟ। କିନ୍ତୁ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ଏ ରାଜାଙ୍କ ଦେହରେ ବାପା କଳଙ୍କ ନାହିଁ। ସେଇ ସୂର୍ଯ୍ୟ ବଂଶର କଥା ଆଜି ମୁଁ ଆଲୋଚନା କରିବା ପାଇଁକା ଯାଉଛି। କମ ଦିନର ଶିକ୍ଷା ମାଧ୍ୟମରେ ଆପଣମାନଙ୍କ ନିକଟରେ ବହୁତ କିଛି କଥା କହିବା ପାଇଁକା ଚାହୁଁଛି ଆଜ୍ଞା। ଅଧିକ ଟିକେ ଶ୍ଲୋକ ହବ, ଏ ଶ୍ଲୋକର ଓଡିଆ ଆଜ୍ଞା କରିବା ପାଇଁକା ମୁଁ ଚାହିଁବି। ଏ କୁହ, ବହୁମୂଲ୍ୟ ସମୟକୁ ନବାନି। କାଲି ପାଲାବାଲା ନାଗାନନ୍ଦମ କରୁଥିଲେ, ଆଜି ଆମେ ରଘୁବଂଶ ମହାକାବ୍ୟଟିକୁ କରିବା ସୁଚାରୁ ରୂପେ। କାବ୍ୟଟା ଯେମିତି କାବ୍ୟ ଭଳି ହବା ଦରକାର ବାପା। ଏ ଧନ ଶୁଣ, ଏଇ କାବ୍ୟ ଲେଖିବା ମଧ୍ୟରେ ମହାକବି କାଳିଦାସ ଆଜି ବିଚାର କରୁଛନ୍ତି। ମହାକବି କାଳିଦାସ ବିଚାର କଲେ, କହିଲେ ମୁଁ ଆଜି ଲେଖିବି, କଣ ଲେଖିବି ନା ଏ ସୂର୍ଯ୍ୟବଂଶ ବିଷୟରେ ଆଜି କିଛି କଥା ଲେଖିବି। ଧନରେ, ଶିବ ପାର୍ବତୀଙ୍କୁ ନମସ୍କାର କରି ଆଜି ଲେଖନୀଟାକୁ ଆଜ୍ଞା ଧରୁଛନ୍ତି ମହାକବି କାଳିଦାସ। ଶିବ ପାର୍ବତୀଙ୍କୁ ନମସ୍କାର କରି ଲେଖନୀରେ ଆଜି ଲେଖିଲେ ବାପା।
କଣ ଲେଖିଲେ?
ପରେ କଣ ଲେଖୁଛନ୍ତି? ବହି ହେଉଛନ୍ତି ଆଜ୍ଞା ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ। ବହିର ପ୍ରଥମ ନମ୍ବର ଶ୍ଲୋକ, ଗୋଟିଏ ପଦ ବାପା। କଲେ ବାଗର୍ଥ ବିବ ସମ୍ପୃକ୍ତ, ଏ ବାଗର୍ଥ ପ୍ରତିପ୍ରତୟ। ଜଗତଃ ପିତରಂ ବନ୍ଦେ ପାର୍ବତୀ ପରମେଶ୍ୱର। ଆଜ୍ଞା, ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପତ୍ତୟେ। ଆଜ୍ଞା ମାନେ ବାକ୍ୟ ଏବଂ ଅର୍ଥ, ବାଗର୍ଥ ବାକ୍ୟ ଏବଂ ଅର୍ଥ, ବାକ୍ୟ ଅର୍ଥକୁ ଜଡ଼ିତ କରି ମହାକବି କାଳିଦାସ ଆଜି ଲେଖୁଛନ୍ତି। କହିଲେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଇଏ ଜଗତର ପିତର କହିଲେ ପିତା, ମାତର କହିଲେ ମାତା। ଇଏ ଜଗତର ପିତା ମାତା ହେଉଛନ୍ତି ଉମା ଏବଂ ମହେଶ୍ୱର, ଶିବ ଏବଂ ପାର୍ବତୀ। ଶିବ ପାର୍ବତୀଙ୍କୁ ନମସ୍କାର କରି ଲେଖନୀଟାକୁ ଆଜ୍ଞା ଧରିଲେ। କଣ ଲେଖିଲେ? କହିଲେ ଏଇ ସୂର୍ଯ୍ୟବଂଶ ବିଷୟରେ ଆଜି କିଛି କଥା ଲେଖିବି। ଦ୍ୱିତୀୟ ନମ୍ବର ଶ୍ଲୋକ କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ ଚାଳପ ବିଷଣମତି ତିରିସ୍ତୁ ଦୁସ୍ତୁର ମହା ରୂପେ ତ୍ରିସାଗର।
ବସିଛନ୍ତି, ଭାଇମାନେ ବସିଛନ୍ତି। ଯଦି ଠିକ ସେ ଆଜ୍ଞା ଆମେ ଶ୍ରବଣ କରିପାରିବା, ତାହେଲେ ବିଷୟଟାକୁ ଆଜ୍ଞା ଭଲ ଭାବରେ ଶୁଣିପାରିବା ବା ଜାଣିପାରିବା। ନଚେତ ଯଦି ପାଲାରୁ ଟିକେ ଆଜ୍ଞା ଅନ୍ୟମନସ୍କ ରହିବା, ଆପଣମାନେ ଭାବିବେ କଣ ପଣ୍ଡା ଝିଅ ଆସି ଗୁଡେ ଶ୍ଲୋକ ଗାଇଲେ, ତାର ବ୍ୟାଖ୍ୟା କଲେନି, ଆମେ ତାକୁ କିଛି ବୁଝିପାରିଲୁନି। ଯଦି ଆଜ୍ଞା ଠିକ ସେ ମନ ଦେଇ ଶୁଣିପାରିବା, ତାହେଲେ ବହୁତ ଭଲ ଲାଗିବ ଆଜ୍ଞା।
ହଁ, ଶିକ୍ଷିତ ଯୁଗ ଇଏ ଭଳିଆ ଲୋକ ଭଳିଆ ସେଇ ନୁହଁ।
ର, ମୁଁ ଜାଣିଛି, ମୁଁ କଣ ଜାଣିନି ବାପା? କାହିଁକି ନା ପାଲାରେ ଏତେ ପଣ୍ଡିତ ମାନେ କୋଉଠି ବସିଲେ ଆଜ୍ଞା ମୁଁ କାହିଁ ଜାଣିନି।
ତମ ଗାଁରେ ଚାନ୍ଦା ଦେବେ କିନ୍ତୁ ଯିବେନି ପାଲା।
ସତ କଥା ଆଜ୍ଞା।
ଜ୍ଞାନୀ ହେଲା, ସବୁ ଜାଣିଛି ଆଉ।
7 ଦିନ ପାଲା। ଆମ ରବି ସାମନ୍ତରା ହେରିକା ଯାଇଛନ୍ତି, ସାର୍ ହେରିକା ଯାଇଛନ୍ତି।
ପୁଣି ଏ ବର୍ଷ ଯିବେ।
ଏ ବର୍ଷ ଆଜ୍ଞା ଯିବେ। ଯାଉ, ଏବେ ଆଜ୍ଞା ପୁନର୍ବାର ପୁଣି ଫେରିଲେଣି। ଏ ପୁଅ, ପାଲାକୁ ସମସ୍ତେ ଆଜ୍ଞା।